ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣି ସାରିଲେନ ଯେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ କାଣା ସେୟାର କରମି। ହେଲେ ଆପଣମାନଙ୍କର ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସିଥିବା ଯେ ତାମାନେ ଆମେ ଶ୍ରାବଣ ନାଇଁ ମାନବାର୍ କେ? ହଁ, ଆମେ ଶ୍ରାବଣ ନାଇଁ ମାନବାର୍, ସେଥିର୍ଲାଗି ମଝି ମଝି ଖାଉଛୁ ନନଭେଜ୍, ଆଉ ମାନୁଥିଲେ କେନ୍ତା କରି ହେଲେ ଖାଇଥିତୁ। ତ ଆଜି ହଉଛି ଦିନ ହଉଛି ଶୁକ୍ରବାର ଆଉ ମୁଇଁ ବନେଇଥିଲି ଚିକେନ୍ ବିରିୟାନୀ। ପୁରା ଢାବା ଷ୍ଟାଇଲରେ ଚିକେନ୍ ବିରିୟାନୀ ବନେଇଥିଲି ଆଉ ସେ ରେସିପି ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଗୋଟେ ଗୋଟେ ପଏଣ୍ଟ ଯଦି ଆପଣମାନେ ସ୍କିପ୍ କରିବେ ବେଲେ ବହୁତଟି ଜିନିଷ ସ୍କିପ୍ ମାନେ ମିସ୍ କରିଦେବେ। ତ ସେଥିର୍ଲାଗି ମୁଇଁ କହିମି ଆପଣମାନଙ୍କୁ ଯେ ସ୍କିପ୍ ନାଇଁ କରିବେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର କଣ୍ଟିନ୍ୟୁ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ଟେ ଜରୁର କରିଦେବେ। ତ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା ଆପଣମାନେ ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ମୁଇଁ ଖାଲି ବ୍ଲଗ୍ ନାଇଁ ଦିଏ, ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଡେଲି ଡେଲି ନୂଆ ନୂଆ କିଛି କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଗ୍କେ ଏଦେ ଶ୍ରାବଣ ଗଲା, ଶ୍ରାବଣ ସରିଗଲା ପରେ ତ ଛାଡ଼ଖାଇ ଆସୁଛେ। ତ ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି ଯେ ଛାଡ଼ଖାଇ ଯେନ୍ ଆସୁଛେ, ଇ ରେସିପି ମୋର୍ ଦେଖୁନ୍ ଆଉ ଆପଣମାନେ ଘରେ ଥରେ ଟ୍ରାଏ କରୁନ୍, ଦେଖିବେ କେନ୍ତା ଲାଗଲା ଯେ ଫେର୍ ମାନେ ମୋର୍ ଭିଡ଼ିଓକେ ଆସିବେ ଆଉ ମୋର୍ କମେଣ୍ଟରେ ଏକା ବତାବେ ଯେ କେନ୍ତା ଲାଗଲା ଆପଣମାନଙ୍କୁ ଇ ରେସିପିଟା ଯେନ୍ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆପଣମାନେ ବହୁତଟେ ବିରିୟାନୀର ରେସିପି ଦେଖିଥିବେ, କିନ୍ତୁ ପ୍ରପର୍ ବିରିୟାନୀର ରେସିପିଟା ଯେନ୍ତା ହେଲେ ବି ଗୁନ୍ଦଲେଇ ଯିବେ। କିନ୍ତୁ ନିଜର କେହି ଯଦି ଚିହ୍ନାର ଜନାର କେହି ଜଣେ ଯଦି ମାନେ ଭିଡ଼ିଓ ଦଉଛନ୍ କିନି, ସେ ଉପରେ ଜରୁର ଆପଣମାନେ ତାମାନେ ଭିଡ଼ିଓଟା ବନେଇ ପାରବେ ଆଉ ହେନ୍ତା, ସରି, ଭିଡ଼ିଓ ବନେଇ ପାରବେ କହୁଛେ, ହେନ୍ତା ରେସିପିଟା ଆପଣମାନେ ଘରେ ତିଆର କରିପାରିବେ ଆଉ ନିଜେ ବି ଖାଇପାରିବେ ଆଉ ଘରର ସମସ୍ତେ ବି ଖାଇପାରିବେ। ତ ଯେନ୍ତା କଲେ ବି ସବୁବେଲେ ବାହାରଟା ଆନିକରି ଖାଇବାଟା ବି ଠିକ୍ ନୁହେଁ ସେ। ତ ଯଦି ଇ ରେସିପିକେ ଫଲୋ କରୁଛନ୍ ଆପଣମାନେ କିନି, ମସ୍ତ ଘରେ ବସିକିନା ପୁରା ଟେଷ୍ଟି, ପୁରା ଢାବା ଷ୍ଟାଇଲର ରେଷ୍ଟୁରାଣ୍ଟ ଆପଣମାନେ ଖାଇବେ। କିନ୍ତୁ ଗୋଟେ ବି ପଏଣ୍ଟକେ ମୋର୍ ସ୍କିପ୍ ନାଇଁ କରିବେ। ଆଉ କହେମି କାଁ କଥାଟେ, ମୁଇଁ 11 ବଜେ ଆଜକା ରନ୍ଧା ଷ୍ଟାର୍ଟ କଲି। 11 ବଜେ ଷ୍ଟାର୍ଟ କଲି, ସାଙ୍ଗେ ସାଙ୍ଗେ ସରେଇ ଦେଇଥିଲି। ତାଙ୍କର ୱାର୍କ ଫ୍ରମ୍ ହୋମ୍ ଆଜି, ତ ସେଥିର୍ଲାଗି ବୋଲିକିରି ମୁଇଁ ତାମାନେ ଚିକେନ୍ ବିରିୟାନୀ ବନାମି ବୋଲି ଭାବଲି। ତ ବର୍ଷା ବି ହଉଛେ ବେଲେ 11 ବଜେ ଷ୍ଟାର୍ଟ କଲି ଯେ ମୋର୍ କାମ ସରିଛେ 2 ବଜେ। 2 ବଜେ ମୁଇଁ ରାନ୍ଧି ସାରିଲି, ମାନେ ଗ୍ୟାସଟା ଯେନ୍ ବନ୍ଦ କରସନ୍, ବନ୍ଦ କଲି ଯେ ସେଟା ବି ହେଇଥିଲା 2 ବାଜିକରି 9 ମିନିଟ୍। ତ ଆମର୍ ଖାଇ ବସୁନ୍ ବସୁନ୍ ହେଲା 2:30, ପୁରା 2:30 ବଜେ ଆମେ ଖାଇଛୁ। ତ ହିସାବ କରୁନ୍ କେତେ ଟାଇମ୍ ଲାଗଲା। କେନ୍ତିଲେ ମୁଇଁ ଯଦି ଭିଡ଼ିଓ ନାଇଁ ବନେଇଥିତି ବେଲେ ମତେ ଏତ୍କି ବି ଟାଇମ୍ ନାଇଁ ଲାଗିଥିତା, ମୁଇଁ ବହୁତ ଆଗରୁ କରିଦେଇଥିତି। କିନ୍ତୁ ଆପଣମାନଙ୍କର ସାଙ୍ଗେ ଗୋଟେ ଗୋଟେ ପଏଣ୍ଟ ପୁରା ସେୟାର କରବାର ଅଛି, ସେଥିର୍ଲାଗି ବୋଲିକିରି ମୁଇଁ ତାମାନେ କେନ୍ସି ବି ଜିନିଷ୍ ମିସ୍ ନାଇଁ କରି ପ୍ରତ୍ୟେକ ଜିନିଷ୍ ଭିଡ଼ିଓ ବନେଇ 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 ମୁଇଁ କିନି ରାନ୍ଧିଛେଁ। ହେଥିର୍ଲାଗି ମତେ ହେତ୍କି ଟାଇମ୍ ଲାଗଲା। ଆଉ ଏକରେ ମତେ ଟିକେ ନାଇଁ ବି ଭଲ୍ ଲାଗୁଥାଇ, ଗଲା ରାତିନୁ ହେଲାନ ମତେ ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥାଇ। ଫିର୍ ବି ମୁଇଁ କାଲି ଭିଡ଼ିଓ ନାଇଁ ଦିଏ, ଆପଣମାନେ ଯେମିତି, ଫିର୍ ବି ମୁଇଁ ତାମାନେ ଭିଡ଼ିଓ ବନାବାର୍ ଲାଗି ବୋଲି ହେତ୍କି ପରିଶ୍ରମ କରିକିରି ବନେଇଛେ। ମୁଇଁ ଚାହିଁଥିଲେ ତ ମୁଇଁ ନାଇଁ ବନେଇଥିତି, ନାଇଁ ବି ବନେଇଥିତି, ହଁ ଯେନ୍ଟା ହେବା ହେବା ବୋଲି। କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ବୋଲିକରି ଖାସ୍ ମୁଇଁ ଭିଡ଼ିଓଟା ବନାଲି। ତ ଆଶା କରମି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ କମେଣ୍ଟ ଜରୁର କରିବେ, ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦେବେ, ଟିକେ କାଣା ବହୁତ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ବହୁତ ଜଣଙ୍କ ନିକେ ପହଞ୍ଚି ପାରବା। ତ ଚାଲୁନ୍ ଏଛେନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ଦେଖୁନ୍, ଏଇଟା ହଉଛି ଚିକେନ୍। ବିରିୟାନୀର ଚିକେନ୍ ତ ବହୁତ ବଡ଼ ବଡ଼ କଟା ହେଇଥିସି, ହେଲେ ଆମେ ଯେତେବେଲେ ଘରେ ବନାସୁଁ ତ ଆମେ ବେଶୀ ବଡ଼ ନାଇଁ କରୁ, ମିଡ଼ିୟମ୍ ସାଇଜ୍ରେ କଟା ହେଇଥିସି। ଆଉ ଏଇଟା ଧୁଇ ଧୁଆ କରି ରଖିଛେଁ। ତାପରେ ଦେଲିନ ହଲ୍ଦି, ତାପରେ ଦଉଛେଁ ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ଦେଇ ସାରିଲି କି ନୁନ୍ ଯେତ୍କି ଲାଗ୍ବାର୍ କଥା ଦେଇ ଦଉଛେଁ। ତାରପରେ ଧନିଆ ପାଉଡ଼ର ଟିକେ ଦେମି। ଏଇଟା ଯେନ୍ଟା ବି ଦଉଛେଁ, ପହେଲା ମ୍ୟାରିନେଟ୍ କରି କରି ରଖବାର୍ ଲାଗି ପଡ଼ବା, ସେଥିର୍ଲାଗି ସବୁ ଜିନିଷ ପକଉଛେଁ। ତାପରେ ଏଇଟା ଦିଆହେଲା ବିରିୟାନୀ ମସଲା, ତାପରେ ଦଉଛେଁ ଗରମ ମସଲା। ଆପଣ ନୋଟ୍ କରୁନ୍ ଆଉ ସବୁ ଜିନିଷ୍ ଏନ୍ତା ଦେବେ ଯେତେବେଲେ ବି ଆପଣମାନେ ଘରେ ବିରିୟାନୀ ବନଉଛନ୍। ତାରପରେ ଏଛେନ୍ ପକାମା ଅଦା ଲେସୁନ୍ର ପେଷ୍ଟ ଆଉ ଗୋଟା ଗରମ ମସଲା, ଯେତ୍କି ବି ଆପଣଙ୍କର ପାଖେ ଥିବା ସବୁ ଦେଇଦେବେ ସେଥିରେ। ଆଉ ଏଇଟା ଦେଇଦେଲି ଅଦା ଲେସୁନ୍ର ପେଷ୍ଟ। ତାରପରେ ଦେଖୁନ୍, ଏଇଟା କଞ୍ଚା ମିର୍ଚା ଦେଇଦେଲି।
ତାପରେ ଏଇଟା ପୁଦିନା ପତର ଯେନ୍ କାଟି ଦେଇଥିଲି ସେଟା ଦଉଛେଁ। ଧନିଆ ପତର ମୋର୍ ପାଖେ ନାଇଁ ଥାଇ, ନାଇଁହେଲେ ଧନିଆ ପତର ବି ଆପଣମାନେ ଦେବେ ତାର୍ ସାଙ୍ଗେ। ତାପରେ ମୁଇଁ ଏଇଟା ଦଉଛେଁ କସ୍ତୁରୀ ମେଥି ଯେନ୍ଟା ରହିସି, ତାକେ ଦେଇ ଦଉଛେଁ, ଚାରିଆଡ଼େ ବୁରେଇ ଦଉଛେଁ ଦେଖୁନ୍। ତାରପରେ ଏଛେନ୍ ଏଇଟା ଗୋଟେ ବଡ଼ଟେ ଲେମ୍ବୁ ନେଇଛେଁ, ଭିତରର ମଞ୍ଜି ମୁଇଁ ବାହାର କରିଦେଇଛେଁ ଆଉ ପୁରା ଗୋଟା ଲେମ୍ବୁକେ ମୁଇଁ ଚିପିଦେମି। ଲେମ୍ବୁ ଚିପିଦେବେ ରସ୍କେ ଚିକେନରେ, କିନ୍ତୁ ସେ ଛାଲି ଯେନ୍ କିନି ଲେମ୍ବୁର ସେଟାକେ ନାଇଁ ଫିକବେ। ଯେତେବେଲେ ଭାତ ରନ୍ଧା ହେସି ସେତେବେଲେ ସେଟା ୟୁଜ୍ ହେସି। ଆଉ ଆପଣମାନେ ଆଗକେ ଦେଖୁନ୍ କେନ୍ତା ବନା ହଉଛେ ଆଉ ପ୍ରୋସେସ୍ ତାର୍ କେନ୍ତା ଏ। ତାପରେ ଏଛେନ୍ ଦେଖୁନ୍, ଏଇଟା ହଉଛେ ଦହି। ଦହି ବି ମେରିନେଟ୍ କଲା ବେଲେ ଦିଆ ହେସି, ହେଲେ ଆମେ ଘେ ରଖ୍ଲା ପରେ ଦହିକେ ଦେମା, ହେଥିର୍ଲାଗି ମୁଇଁ ଦହି ନୁହେଁ ଦିଏ। ଆଉ ତେଲ୍ କିନି ଗୋଟେ ଚାମଚ ଦେଲି। ଇଟା ଯେତେବେଲେ ରନ୍ଧା ହେସି, ଚିକେନଟାକେ ଯେତେବେଲେ ବନାମା, ସେଥିର୍ଲାଗି ଆଉ ଟିକେ ମୁଇଁ ତେଲ୍ ଦେବାର୍ କଥା, କିନ୍ତୁ କେଁ ହେଲା ଯେ ମୁଇଁ ଗୋଟେ ଚାମଚ ତେଲ୍ ଦେଲି, ଭିଡ଼ିଓକେ ଆଗକେ ଦେଖିଲେ ଜାନିପାରବେ। ତାପରେ ଦେଖୁନ୍, ସବୁକେ ମୁଇଁ ଭଲ୍ ଭାବେ ଥରେ ମିଶେଇ ଦଉଛେଁ। ତାପରେ ଗୋଟେ ପ୍ଲେଟ୍ଟେ ଡାବି କରି ତାକେ ମୁଇଁ ରଖିଦେମି। ଚିକେନକେ ରଖିଦେଇଛେଁ। ତାପରେ ଏଇଟା ଆସିଲି ପିଆଜକେ କାଟବାର୍ ଲାଗି। ଇଟା ବି ବହୁତ ଜରୁରୀ ଜିନିଷ୍ ଏ। ମ୍ୟାରିନେଟ୍ କଲାବେଲେ ପିଆଜ ବି ଦିଆହେସି, କିନ୍ତୁ ପିଆଜ ଆଉ ଦହିଟା ଟିକେ ପଛେ ଦେମା। ପିଆଜ କେନ୍ତା କରି ଦିଆହେସି ଦେଖୁନ୍, ଫଲୋ କରୁନ୍। ଆଉ ପିଆଜକେ ମୁଇଁ କେନ୍ତା କାଟୁଛେଁ ଦେଖୁନ୍। ତାର୍ ଉପର ଆଡ଼ୁ ସେ ପତଲା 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 ଲେୟର୍ ଲେୟର୍ କରି ମୁଇଁ କାଟତେଲ୍ ଯାଉଛେଁ। ତାପରେ କାଟି ସାରିଲା ପରେ ତାର୍ ଫ୍ଲେୟର୍ ମାନେ ଅଲଗେଇ ଦେମା, ଯେନ୍ ତାର୍ ପିଆଜର ପାଖୁଡ଼ା ମାନେ ଥିସି ତାକେ ସବୁକେ ଅଲଗା ଅଲଗା କରିଦେମା। ତ ବିରିୟାନୀରେ ପିଆଜର ଟିକେ କ୍ୱାଣ୍ଟିଟି ବେଶୀ ଲାଗ୍ସି। ତ ଏଇଟା ମୁଇଁ ସବୁ ପିଆଜର ଛାଲି ଛଡ଼େଇ ଦେଇକରି ଦୁଇଥର ଧୁଇ ଦେଇଛେଁ। ଆଉ ଏଇଟା ପିଆଜ କାଟବାର୍ ଲାଗି ବସିଛେଁ ଯେତେବେଲେ ଚିକେନ୍ ମ୍ୟାରିନେଟ୍ କରି ସାରିଲି। ତ ଏନ୍ତା ପତଲା ପତଲା କରି ପିଆଜକେ କାଟିଦେବେ। ତାପରେ ଏଇଟା ଦେଖୁନ୍, ସବୁ ପିଆଜକେ ମୁଇଁ କାଟି ଦେଇଥିଲି ନ। ତାପରେ ଏଇଟା ତାର ଲେୟର୍ ମାନେ ଅଲଗଉଛେଁ, ଗୋଟେ ଗୋଟେ ଲେୟର୍ କରିକିନା ଅଲଗା ତେଲ୍ ଯାଉଛେଁ ପିଆଜକେ। ତାପରେ ଆସିଲି କଡ଼େଇ ଗରମ କଲି, ପିଆଜକେ ଆମକୁ ଛାନବାର୍ ଅଛେ ପୁରା ଲାଲ କରିକିନା। ହେଟା ମାନେ ହେନ୍ତା ଛାନଲା ପିଆଜ କିନି ମାର୍କେଟରେ ବି ମିଲ୍ସି, କିନ୍ତୁ ଆପଣମାନେ ଘରେ ବନେଇଦେବେ। ତ ମୁଇଁ କିଛି ତେଲ୍ ନେଇଛେଁ। ଇ ତେଲ୍ ଆଇଁଷ ତ ନୁହେଁ ହୁଏ ଏଛେନ୍, ସେ ତେଲ୍ ପଛେ ବି ଆମେ ୟୁଜ୍ କରିପାର୍ମା। ତ ପିଆଜକେ ଦେଖୁନ୍, ଅଧା ଅଧା କରି ଚାପ ଚାପ କରି ମୁଇଁ ଭାଜ୍ମି। ପିଆଜରେ ପାଏନ୍ର ଅଂଶ ଟିକେ ବେଶୀ ଥିସି, ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ସି। ତ ଚିକେନ୍କେ ମ୍ୟାରିନେଟ୍ କରିଦେବେ ଆଉ ଇଆଡ଼େ ପିଆଜକେ ବସାବେ, ନହେଲେ ପିଆଜକେ ଆଗରୁ ଭାଜିଦେବେ ବେଲେ ବି ଚଲ୍ବା। ତ ଦେଖୁନ୍, ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସ୍ଲାନ। ଏତ୍କିରେ ବି ଆମେ ନାଇଁ ଅଲଗଉ, ତାର୍ ପାଏନ୍ ମାନେ ନାଇଁ ମରିଥାଇ, ପୁରା ବ୍ରାଉନ୍ କଲର୍ କର୍ମା। ଆଉ ସବୁ ପିଆଜକେ ମୁଇଁ ବ୍ରାଉନ୍ ବ୍ରାଉନ୍ କରି ଛାନି ଦେଇଛେଁ। ଆଉ ତାକେ ଆପଣମାନେ ତେଲ୍ ପିଇବା ବୋଲି ଟିସୁ ପେପର୍ରେ ବି ପକେଇ ପାରବେ କିମ୍ବା ଗୋଟେ ପେପର୍ରେ ଦେଇପାରବେ। ତେଲ୍ ଟିକେ ଟିକେ ଲାଗିଛେ ଦେଖୁଛନ୍, କିନ୍ତୁ ମୁଇଁ ସେ ତେଲ୍ ନାଇଁ ଅଲଗେଇ। କାଁ ହେଲା ଯେ ସେ ତେଲ୍ ପେପର୍ରେ ୱେଷ୍ଟ ନାଇଁ ହେବା, ଯେନ୍ ଚିକେନ୍ରେ ମୋତେ ତେଲ୍ ଦେବାର୍ ଥିଲା ସେ ତେଲ୍ଟା ଇନ ପିଇଦେବା ବୋଲିକରି ମୁଇଁ ଏତେବେଲେ କମ୍ ତେଲ୍ ଦେଇଥିଲି। ତାପରେ ଏଇଟା ଦେଇଦେଲି ପିଆଜ ଆଉ ଦହିକେ ପକେଇ ଦେଇକରି ଫେର୍ ଏଟାକେ ଘାଏ ସାନି କରି ଆଉ କିଛି ଟାଇମ୍ ଲାଗି ଡାବି କରି ରଖିଦେମା। ଆପଣମାନେ ଇ ଜାଗାରେ ଚାହିଁଲେ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, ହେଲେ ଯଦି ଘରେ ବନଉଛନ୍ ଆଉ ନିଜର ଖାଇବାର୍ ଲାଗି କରୁଛନ୍ ତ ମୁଇଁ ଆପଣମାନଙ୍କୁ ସଜେଷ୍ଟ କରମି ଯେ ଫୁଡ଼୍ କଲର୍ ୟୁଜ୍ ନାଇଁ କରୁନ୍, କେନ୍ ଯେ ବେଲେ ସେଟା ଦେହ ଲାଗି ଭଲ୍ ନୁହେଁ। ସେ ଛାନି ସାରିଲା ପରେ ଯେତ୍କି ତେଲ୍ ଥିଲା ସବୁ ତେଲ୍କେ କିନି ମୁଇଁ ଅଲଗେଇ ଦେଇଥିଲି ଗୋଟେ ଗିନାକୁ, ଆଉ କଡ଼େଇରେ କିନି ବିଲକୁଲ ବି ତେଲ୍ ନାଇଁ ଥାଇ। ଆଉ ସେହି ତେଲ୍ କଡ଼େଇରେ ତେଲ୍ ଅଲଗାଲା ପରେ ତେଲିଆ ତେଲିଆ ଯେନ୍ ହେଇଥିସି ସେଥିରେ ଏକା ମୁଇଁ ମ୍ୟାରିନେଟ୍ ହେଇଥିଲା ଚିକେନ୍କେ ପକେଇଦେଲି। ଆଉ ଏଛେନ୍ ତାକେ ବଢ଼ିଆ ଭାବେ କଷମି ଡାବି ଡାବି, ଯେନ୍ତାକି ଚିକେନ୍ ପାଖାପାଖି ସିଝିଯିବା।
ଘାଏ ଛାଡ଼ି ଏନ୍ତା ଘାଣ୍ଟି ଦଉଥିବେ ଆଉ ଡାବି ଡାବି ଦଉଥିବେ। ପ୍ରକୃତରେ ବିରିୟାନୀ ବନାବାର୍ ଲାଗି ତାର୍ ଗୁଟେ ଅଲଗା ଜାଗା ମିଲ୍ସି, ଯେନ୍ କାଣା କହେସନ୍, ତାର୍ ଡେକ୍ଚି ଯେନ୍ କହେସନ୍, ବିରିୟାନୀ ଡେକ୍ଚି ଗୁଟେ ଦୁସରା କିସ୍ମରଟା ମିଲ୍ସି, ହେଲେ ସେଟା ମୋର୍ ପାଖେ ନାଇଁନ। ତ ଯେନ୍ଟା ମୋର୍ ପାଖେ ଅଛି ସେଥିରେ ମୁଇଁ ବନଉଛେଁ। ତ ଦେଖୁନ୍, ସିଆଡ଼େ ଚିକେନ୍ ହଉଛି, ଇଆଡ଼େ ମୁଇଁ ଭାତ ବସାବାର୍ ଲାଗି ପାଏନ୍କେ ବସେଇଦେଲିନ। ଆଗରୁ କେତେବେଲେ ବି ଭାତ୍କେ ବନେଇକରି ନାଇଁ ରଖ୍ବେ। ଯଦି ଭାତ୍କେ ବନେଇକରି ରଖ୍ବେ, ଚାଉଲ୍ ଚାଉଲ୍ ହେଇଯିବା, ଭାତ୍ ପୁରା ଡାଙ୍ଗ ଡାଙ୍ଗ ହେଇଯାଏସି, ଟାଣ୍ ଲାଗ୍ସି। ତ ପାଏନ୍ ଦେଇଦେଲି, ପାଏନ୍ରେ ନୁନ୍ ଦେମା, ତେଲ୍ ଦେମା। ନୁନ୍ ଟିକେ ଭଲ୍ କରି ଦେବେ, ଭଲ୍ କରି ମାନେ ଚାଉଲ୍କେ ଜାନିକରି ଯେନ୍ତା ଭାତ୍ରେ ଭଲ୍ କରି ଲାଗିଥିବା। ତ ତେଲ୍ ଦେବେ, ନୁନ୍ ଦେବେ, ସେ ଯେନ୍ ଲେମ୍ବୁର ଛାଲି ଥିଲା ସେଟାକେ ଦେଇଦେବେ, ପୁଦିନା ପତର୍ ଦେଇଦେବେ ଆଉ ଗୋଟା ଗରମ ମସଲା ଯେତ୍କି ଆମେ ପକେଇଥିଲା କିନି ମ୍ୟାରିନେଟ୍ କଲାବେଲେ ଚିକେନ୍, ହେଇ ଗୋଟା ଗରମ ମସଲା ସବୁ ଏଥିରେ ପକେଇଦେବେ ଆଉ କାଣା ଗୋଟେ ଡାବିକରି ପାଏନ୍କେ ଫୁଟବାର୍ ଲାଗି ଛାଡ଼ିଦେବେ। ପାଏନ୍ ତ ଫୁଟୁଥିବା, ହେଲେ ଆପଣ ଯେନ୍ ଚାଉଲ୍ ନେଇଥିବେ, ବାସମତୀ ଚାଉଲ୍ ନିଆହେସି ବିରିୟାନୀ ଲାଗି, ତ ସେହି ବିରିୟାନୀ ଚାଉଲ୍ ମାପିକିନା ରଖ୍ବେ ଗୋଟେ କଂସାରେ ଆଉ ପାଏନ୍ ଗରମ କରେଇ ବସବେ ଯେତେବେଲେ କିନି ଭାତ ପାଏନ୍ଟା, ହେତ୍କି ବେଲେ ସେହି ଚାଉଲ୍କେ ଧୁଇକରି ଭଲ୍ ଭାବେ ଘାଏ ଲାଗି ବୁତରେଇ କରି ରଖ୍ବେ, ଯେନ୍ତାକି ଅଧା ଘଣ୍ଟା ବୁତରିବା। ତାପରେ ଇଆଡ଼େ ଦେଖୁନ୍, ଚିକେନ୍ର କଲର୍ କେନ୍ତା ସୁନ୍ଦର ଆସି ବସଲାନ। ମିର୍ଚା ଗୁଣ୍ଡ ବି ମୁଇଁ ୟୁଜ୍ କରିଛେଁ, କଞ୍ଚା ମିର୍ଚା ବି ମୁଇଁ ୟୁଜ୍ କରିଛେଁ। ଆପଣମାନେ ନିଜର ଟେଷ୍ଟ ହିସାବରେ ଯେନ୍ତା ମିର୍ଚା ଖାଏସନ୍, ସେ ହିସାବେ ଆପଣମାନେ ୟୁଜ୍ କରିବେ। ଆଉ ମିର୍ଚା ଗୁଣ୍ଡର କଲର୍ ମିର୍ଚା ବି ଟିକେ କଲର୍ ଆନବାର୍ ଲାଗି ଦେଇପାରବେ, କିନ୍ତୁ ଫୁଡ଼୍ କଲର୍ ୟୁଜ୍ ନାଇଁ କରିବେ। ତ ଚାଉଲ୍କେ ଦେଖିଲେ ମୁଇଁ ଘାଏକର୍ ଲାଗି ବୁତରେଇ କରି ରଖିଦେଇଥିଲି ଆଉ ସେ ଚାଉଲ୍ ପାଏନ୍ ଫୁଟ୍ଲାକେ ଲଗେଇଦେଲି। ତାର୍ ପରେ ଇଆଡ଼େ ମୁଇଁ କୁକର୍ ତ ଯେନ୍ ଦମ୍ ମାରସନ୍ ନିକେ ବିରିୟାନୀକେ, ସେଟାକେ ମୁଇଁ କୁକର୍ ଧୁଇ କର୍ମି, କେଁ ଯେ ବେଲେ ବିରିୟାନୀ ବନାଲା ଡେକ୍ଚି ମୋର୍ ପାଖେ ନାଇନ। ବେଲେ ଏଇଟା ଗ୍ୟାସ୍ ତ ଏଛେନ୍ ନୁହେଁ ଜାଲେ, ପଛେ ଗ୍ୟାସ୍ ଜାଲ୍ମି ଲେୟାର୍ ବନେଇ ସାରିଲା ପରେ। ତ ପହେଲା ମୁଇଁ କୁକର୍ରେ ଦେଇ ଦେଇଛେଁ ସେ ମାଂସ ଯେନ୍ଟା ଆମେ କଷି ସାରିଲା। ତାପରେ ଏଇଟା ଦେଖୁନ୍, ଭାତ ହେଇ ଆସିଥିଲାନ। ତ ଭାତ ଜହ ଚାଉଲ ଚାଉଲ ନାଇଁ କରିବେ କି ପୁରା ଗିଲା ନାଇଁ କରିବେ, ଅଧା ହେଇଥିବା, ଅଧା ବେଲେ 80% ହେଇଥିବା। ଆଉ ଭାତ୍କେ ଏନ୍ତା ଭାତ ହଉଥିବା ଆଉ କିନି ଛାନି ଛାନି ଆନବେ ଆଉ ସେଥିରେ ଗୋଟେ ଗୋଟେ ଲେୟର୍ ବନାବେ। ଆଉ ହେନ୍ତା ଲେୟର୍ ବନେଇକରି ସେ ଯେନ୍ ପିଆଜ ଅଧା ଦେଇଥିଲା ମ୍ୟାରିନେଟ୍ କଲା ବେଲେ, ଆଉ ଅଧାକେ ହେନ୍ତା ଦେବେ, ପୁଦିନା ଦେଇଦେବେ, ପୁଦିନା ପତରକେ, ଧନିଆ ପତର ଥିବା ବେଲେ ଧନିଆ ପତର ଦେଇଦେବେ। ଆଉ ହେଟା ମୁଇଁ ବିରିୟାନୀ ମସଲା, ଗରମ ମସଲାକେ ମିଶେଇ ଦେଇଥିଲି, ସେଟା ବି ଆପଣମାନେ ଇନ ପକେଇ ଦେଇପାରବେ। ଆଉ ଘରକେ ଯଦି କେହି ଗେଷ୍ଟ ଆସୁଛନ୍, ତ ଇ ଜାଗାରେ ଆପଣମାନେ ଫୁଡ଼୍ କଲର୍ ଦେଇକରି ଟିକେ ଡେକୋରେସନ୍ ବି କରିପାରବେ। ପରେ ଗୁଟେ ଲେୟାର୍ ପରେ ଆଉ ଗୁଟେ ଲେୟାର୍ ବନାମି ଆଉ ଠିକ୍ ସେନ୍ତା ଯେନ୍ତା ହେତେବେଲେ ଦେଇଥିଲି, ଠିକ୍ ହେନ୍ତା ଦେମି। ଆଉ ଇନେ ମୋର୍ ପାଖେ ଗୁଟେ ଜିନିଷ୍ ନାଇଁନ, କେଶର। ବିରିୟାନୀ ଲାଗି କେଶର ବହୁତ ଜରୁରୀ ଏ। ଥିଲେ ଭଲ୍ ଏ, ନାଇଁ ଥିଲେ ନାଇଁ ଲଗାଲେ ବି କିଛି ନାଇଁ, କିନ୍ତୁ ତାର ଗୋଟେ ଫ୍ଲେଭର୍ ବହୁତ ବଢ଼ିଆ ଆଇସି, କଲର୍ ବି ବହୁତ ବଢ଼ିଆ ଆଇସି ବିରିୟାନୀର। ତ ପାଏନ୍ ଟିକେ ଆଉ ଗୁରସ୍ ଟିକେ ଦେଇକରି କେଶରକେ ବୁତରେଇ ଦେସନ୍ ଆଉ ଏନ୍ତା ଯେନ୍ ଲେୟର୍ ବନାଲା ବେଲକେ କିନି ସେଟାକେ ଦେସନ୍, ଚାମଚରେ ବୁରେଇ ଦେସନ୍ ସବୁଆଡ଼େ। ତାପରେ ଦେଖୁନ୍, ପହିଲା ଲେୟର୍ ଯେନ୍ତା ବନାଲି, ସେକେଣ୍ଡ ଲେୟର୍ ବି ବନାଲି, କିନ୍ତୁ ଏଛେନ୍ ତ ମୁଇଁ ପ୍ରେସର୍ କୁକର୍ ଆଡ଼ର ଗ୍ୟାସ୍ଟା ନୁହେଁ ଜାନଲେ, କାଏଁ ଯେ ବେଲେ ମୁଇଁ ଏଥିର୍ କାମ୍ କିଛି ନୁହେଁ ସାରେ, କାଏଁ ଯେ ବେଲେ ତଲାଡ଼ୁ ପୁଡ଼ିଯିବା, ହେଥିର୍ଲାଗି ନୁହେଁ କରେ। ତାପରେ ଏଇଟା ଦେଖୁନ୍, ଏଇଟା ହଉଛି କୁଇଲା। ମୁଇଁ ହାଇଦ୍ରାବାଦରେ ଥାଇକରି ବି କୁଇଲା ମୁଇଁ ଖଞ୍ଜି ଆନଲି। ଦେଖୁନ୍, ଆପଣମାନଙ୍କୁ କେତେ ପରିଶ୍ରମ କରିକରି ମୁଇଁ ରେସିପିଟା ଦେଖଉଛେଁ ଆଉ ମୁଇଁ ଆଜ୍ ବହୁତ ମେହନତ କରିକରି ହିଁ ବନେଇଛେଁ। ତ ଭିଡ଼ିଓକେ ଲାଇକ୍ଟେ ଜରୁର କରିବେ ଆଉ ସେୟାରଟେ ବି କରିଦେବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକରି ବତାବାର୍କେ ନାଇଁ ଭୁଲବେ। ତ ଯେନ୍ କୁଇଲା ଥିଲା ତାକେ ମୁଇଁ ଭଲ୍ ଭାବେ ଗରମ କରିଦେଲି ଦେଖୁନ୍। ଆଉ ଗୋଟେ ଫଟା ଗିନା ମନୁ ଥିଲା, ଭେଲ୍ ପୁଡ଼ି ପୁଡ଼ା ଯିବା କେଁ ବୋଲି ଫଟା ଗିନାଟେ ଦେଇଛେଁ, ଭଲ୍ ଗିନା ନାଇଁ ଦେଇ। ଆଉ ସେ କୋଇଲାକେ ସେ ଗିନାରେ ରଖିଦେଲି ଆଉ ଏଇଟା ଗୁଆ ଘି ଗୋଟେ ଚାମଚ ଦେଇଦେଲି। ବେଲେ ଯେନ୍ମାନେ ଗୁଆ ଘି ନାଇଁ ଖାନ୍ ବି, ଗୁଆ ଘି ତ ମିଶାବାର୍ ନାଇଁ ନା ଆମେ ବିରିୟାନୀରେ, ଜଷ୍ଟ ଖାଲି ଫ୍ଲେଭର୍ ଲାଗି। ବେଲେ ସେ ଯେନ୍ ଧୂଆଁଟା ଉଠୁଥିବା ଆଉ ଆମେ ଯେନ୍ ପ୍ରେସର୍ର ଖାପନିଟା ଲଗେଇ ଦେସୁଁ କିନି, ସେଥିରେ ମାନେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ଯେନ୍ଟାକି ଆମେ ଦମ୍ ବିରିୟାନୀ ବୋଲି କହୁଛୁଁ। ଆଉ ମୁଇଁ ତ ଗୋଟେ ଭିଡ଼ିଓରେ ଦେଖିଛେଁ, ହାଇଦ୍ରାବାଦର ଯେନ୍ ନବାବ ଯେନ୍ ଥିସନ୍, ସେ କହୁଥିଲେ ହେଲା, ଯେନ୍ ସନ୍ଦୀପ କପୁର ଆପଣମାନେ ଜାଣିଥିବେ, ତାଙ୍କୁ କହୁଥିଲେ ସେ ଭିଡ଼ିଓରେ ଯେ ଗୁଆ ଘିଟା ତାମାନେ ଏତ୍କି ଜରୁରୀ ଏ ବିରିୟାନୀରେ, ଯାହାକି ଗୁଆ ଘି ପସନ୍ଦ ନୁହେଁ ସେ ବିରିୟାନୀ ନାଇଁ ଖାଇବାର୍ କଥା ବୋଲି ପୁରା ଏନ୍ତା ହିଁ କହିଦେଇଥିଲେ। ତ ହେଟା ଯେତେବେଲେ ଖୋଲିଥିଲି ମୁଇଁ କୁକର୍ କିନି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା। ତ ଦେଖୁନ୍, ବିରିୟାନୀ ବି କେନ୍ତା ସୁନ୍ଦର ହେଇଛେ। ତ ବାଦଲିଆ ପାଗ ଲାଗି ସବୁଆଡ଼େ ଅନ୍ଧାର ଅନ୍ଧାର ଦିଶୁଥିଲା ଆଉ ଭିଡ଼ିଓ ବିଲକୁଲ ବି ଭଲସେ ହେଇ ନା ପାରୁଥାଇ, କିନ୍ତୁ ତଥାପି ହେଇଛେ, ଦେଖିପାରୁଥିବେ। ଆଉ ବିଲକୁଲ ତଲେ ବି ମସଲା ଲାଗିନାଇଁ, ଉପରୁ ତଲ ତକ୍ ପୁରା ଲେୟର୍ ହିସାବେ ଯେନ୍ତା ହେବାର୍ କଥା ପୁରା ହେଇଛେ। ଏଟା ମୁଇଁ ବାଢ଼ି ଦଉଛେଁ, ତାର୍ ପରେ ଆମେ ଦୁଇ ଜଣ ଖାଇମୁ। ତ ବହୁତ ହି ବଢ଼ିଆ ହେଇଥିଲା ବିରିୟାନୀ, ବହୁତ ହି ଟେଷ୍ଟି ଲାଗୁଥିଲା। ତ କହିଲେ ବହୁତ ଭଲ ଲାଗୁଥିଲା କହିଲେ, ତ ଆମେ ଏଟା ଖାଇଲୁ। ଆଉ ଯେନ୍ଟା ଥିଲା କିନି ରାତିରେ ଫେର୍ ଖାଇଲୁ। ତାପରେ ଏଇଟା ବନେଇଛେ ମୁଇଁ ତାର୍ ସାଙ୍ଗେ ଦହି ରାଇତା। ଆଉ ଇ ଦହି ରାଇତା କେନ୍ତା ବନେଇଛେ, ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କଲି। ତ ଆଉ ଦିନେ ସେୟାର କର୍ମି। ବହୁତ ସିମ୍ପଲ୍ ଇ ରାଇତା, ଦିନେ ବନାବେ ବିରିୟାନୀ ସାଙ୍ଗେ ହିଁ ବହୁତ ବଢ଼ିଆ। ରେଷ୍ଟୁରାଣ୍ଟ ମାନକେ ଇ ସେମ୍ ରାଇତା ହିଁ ଦିଆଯାଏସି। ତ ଆଉ ଦିନେ ମୁଇଁ ସେୟାର କର୍ମି ରାଇତା ରେସିପି, କିନ୍ତୁ ତାର ଆଗରୁ ଏଇଟା ହେଇଗଲା ଆମର୍ ବିରିୟାନୀ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବା। ଆଉ ପ୍ଲିଜ୍ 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 ମୋର ଏ ରେସିପିକେ ଫଲୋ କରୁନ୍ ଆଉ ଘରେ ଥରେ ଟ୍ରାଏ କରୁନ୍, ବନେଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କିନି ମୋତେ ଜରୁର ବତାବେ। ତ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଫେର୍ ଆପଣମାନଙ୍କ ନିକେ ଆସ୍ମି ଗୋଟେ ନୂଆ ଭିଡ଼ିଓ ନେଇକିନା। ସେଟା ବ୍ଲଗ୍ ବି ହଉ, କାଣା ନେକ୍ସଟ ଆସବା ତ ମୁଇଁ ବତେଇ ନାଇଁ ପାରେ। ମୁଇଁ ଟିକେ କିଛି ନୂଆ ଆନବାର୍ ଲାଗି ଆପଣମାନଙ୍କ ନିକେ ଚାହେଁସି। ବେଲେ ଫେର୍ ଦେଖା ହେମା ମୋର୍ ନୂଆ ଭିଡ଼ିଓରେ। ରହିଲି,